ସୁନ୍ଦରଗଡ଼ ପ୍ଲେସଟା କିନ୍ତୁ ବଢ଼ିଆ ଅଛି ନା?
ବହୁତ ବହୁତ ନ୍ୟାଚୁରାଲ ପ୍ଲେସ୍।
ଅଙ୍ଗୁର ପାଇଲୁ, ଖୋଜୁଛି ତାର ଅଙ୍ଗୁର।
Baby, this is do or die. Feel it in my veins tonight. Emotional suicide.
Hello friend, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ବହୁତ ଦିନ ହେଲା ବ୍ଲଗ୍ ଆସିନାହିଁ, ପାଖାପାଖି ହେଇଯିବ 20 22 ଦିନ ବ୍ଲଗ୍ ଆସିପାରୁନାହିଁ। ବ୍ଲଗ୍ ଏଥିପାଇଁ ଆସିନି, ମୋର ତ କାମ ଟିକେ ରହିଯାଉଛି। ଏବେ ବି ମୁଁ କଟକରେ ନାହିଁ, ମୁଁ ଅବିକା ଅଛି ସୁନ୍ଦରଗଡ଼ରେ। ବର୍ତ୍ତମାନ ମୁଁ ଆସିଛି ସୁନ୍ଦରଗଡ଼, ହେଇଗଲାଣି ମୁଁ 4-5 ଦିନ ହେଲା ଆସିଲିଣି। ଆଉ ଅବିକା ମୁଁ ଆସିଛି, ଯେହେତୁ ଆଜି ଶିବରାତ୍ରି, ଶିବରାତ୍ରି ପାଇଁ ଆସିଛି ଟିକେ ମନ୍ଦିର ବୁଲାବୁଲି କରିବାକୁ। ତ ଚାଲନ୍ତୁ ମନ୍ଦିର ଯିବା। ଅବିକା ମୁଁ ମାନେ ଯାହାକୁ ଦେଖେଇବି ତାଙ୍କୁ ବ୍ଲଗ୍ରେ ଦେଖିଥିବେ। ମୁଁ ଯେଉଁ ଜାଗାରେ, ଅଚାନକଲି ସେ ଜାଗାରେ ଭାଇ ବି ଦେଖା ହେଇଗଲେ। ଭାଇକି ଆସିଥିଲି ମୁଁ ଦିନେ ଛାଡ଼ିବାକୁ, କିନ୍ତୁ ଭାଇ ସେଠି ଦେଖା ହେଇଗଲେ। ଇଏ ହେଉଛି ସେଇ ଭାଇ। ତ ମୋର ଭାଇଙ୍କର ବହୁତ ଦିନ ହେଇଗଲାଣି।
ଜୟ ଜଗନ୍ନାଥ।
ଭାଇଙ୍କର ବହୁତ ଦିନ ହେଇଗଲାଣି। ତ ଭାଇ, ଏ ଜାଗାକୁ ଆସି କ'ଣ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଫ୍ରେଣ୍ଡଲି ଲୋକ ସବୁ ଅଛନ୍ତି, ବହୁତ ହେଲ୍ପିଂ ଲୋକ ଅଛନ୍ତି ଆଉ ଭଲ ସବୁ ଖାଦ୍ୟପେୟ ଭଲ, ସବୁ କିଛି ଭଲ ଏଠି।
ଭାଇ ଯୋଉ ଜାଗାରେ ଅଛନ୍ତି କିନ୍ତୁ ଟିକେ ଟାଉନ ହେଇକି, କିନ୍ତୁ ମୁଁ ଯୋଉ ଜାଗାରେ ଅଛି ପୁରା ମରୁଭୂମି, ସେଠି ପାଣି ନାହିଁ। ମୋ ପାଖାପାଖି ହେଇଯିବ 4 ଦିନ ଖଣ୍ଡେ ଗାଧେଇନି। ଆଜି ଗାଧେଇଲି ଭାଇଙ୍କ ରୁମକୁ ଆସିକି। ଭାଇ ଟିକେ ଏତିକି ହେଲ୍ପ କଲେ, ଯାହା ହଉ ଗାଧେଇବାଟା ମୋର ହେଇଗଲା, ମାନେ ସେତିକି ବହୁତ ଖୁସି। ଅବି ଆସିଛି ମନ୍ଦିର ଦର୍ଶନ କରିବାକୁ, ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିବା। ତ ଚାଲ। ତ ଏ ଜାଗାକୁ ମୁଁ ପ୍ରଥମ ଥର ପାଇଁ ଆସିଛି। ଏ ଜାଗାକୁ ଦେଖନ୍ତୁ ଏଠି।
ଯାହା ହଉ ନଈ ଅଛି ଏଠି।
ଏଠି ନଈ ଅଛି।
ନଈ ଅଛି ବୋଲି, ଯାହା ହଉ ନଈ ଅଛି। ଏଇଟା ସବୁଠୁ one of our best vlog ହବ।
ହବ, ନିଶ୍ଚିନ୍ତ ହବ। ଆଜି ପରି ଦିନରେ ବ୍ଲଗଟା ହଉଛି ମାନେ ନିଶ୍ଚିନ୍ତ ହବ। ଠାକୁରଙ୍କ ଡୋରି ଯଦି ଥିବ ନିଶ୍ଚିନ୍ତ ହବ। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଫୁଲ୍ ଯାଏ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବଟନକୁ ନ ଦେବେ କି ଯିବେନି। ଆଉ ଏ ସୁନ୍ଦରଗଡ଼ ପ୍ଲେସଟା କିନ୍ତୁ ବଢ଼ିଆ ଅଛି ନା?
ବହୁତ ବହୁତ ନ୍ୟାଚୁରାଲ ପ୍ଲେସ୍ ପୁରା।
ତ ଏଠି ହେଉଛି ଏ ମନ୍ଦିର।
ମୁଁ ବି କେବେ ଦେଖିନଥିଲି ନଈ ଅଛି ବୋଲି ପାଖରେ।
ତ ଇଏ ହେଉଛି ମନ୍ଦିର, ପାଖରେ ହେଉଛି ନଈ। ଏଠି ବହୁତ ସାରା ଲୋକ ଆସିଛନ୍ତି। ଯିବା ପୂର୍ବରୁ କିଛି ଭୋଗ ସାମଗ୍ରୀ କିଣିଦେବା। ଅବିକା ଏଠି ଭୋଗ କିଣା ହଉଛି। ଖାଲି ନଡ଼ିଆ ଦୀପ ଚାରିଟା ନେଲି ବା।
ସାଡେ କୁଆଡେ ଯାଉଛ?
ଭୋଗ ଏଠି ମିଳୁନି ନା କ'ଣ? ବେଲପତ୍ରଟା ନବା। ତ ବର୍ତ୍ତମାନ ଦୀପ ଜଳାଜଳି ସରିଗଲା। ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଲାଇନରେ, ଠାକୁରଙ୍କ ଦର୍ଶନ ହବ। ଅବି ଆମେ ଲାଇନରେ ଛିଡ଼ା ହେଇଛୁ। ଅବି ଏତିକି ଲୋକ ଛିଡ଼ା ହେଇଛନ୍ତି। ଇଏ ହେଉଛି ପଛରେ ଦେଖିପାରୁଥିବେ ଲୋକ, ଅବିକା ଭରା ଲୋକ, କାହିଁକିନା ଯେହେତୁ ଶିବରାତ୍ରି, ଭରା ଲୋକ ଆପଣମାନେ ଜାଣିଥିବେ। ଦିନ ତ ଯେତିକି ଭିଡ଼, ରାତିରେ ଆହୁରି ଭିଡ଼ ଆସିବ। ତ ଏଇ ହେଉଛି କଥା। ଆଉ କାହିଁକିନା ରାତିରେ ମହାଦୀପ ଉଠିବ, ଆପଣମାନେ ତ ଜାଣିପାରୁଥିବେ।
ଆଗେ ମହାଦେବଙ୍କୁ ଆଗେ ଦର୍ଶନ କରିଦେବା, ତାପରେ
ଆଉ ବାବାଙ୍କ ଦର୍ଶନ ଆଗେ। ବାବାଙ୍କ ଦର୍ଶନ ପାଇଁ ଏତେ ମାନେ ଏତେ ବାଟରେ ଥାଇକି ଯାହା ହଉ ମନ୍ଦିର ପାଖରେ ଥିଲା। ମୁଁ ତ ଜାଣିନଥିଲି, ଭାଇ ଜାଣିଥିଲେ ବାଟ। ମୁଁ ତ ଏଠି ନୂଆ ନୂଆ।
ନା, ମୁଁ ବି ନୂଆ, ମୁଁ ବାକି ପଚାରି
ମୁଁ କିନ୍ତୁ 2 ଦିନର କୁଣିଆ। ମୁଁ 4-5 ଦିନ ପରେ ପଳେଇବି, କିନ୍ତୁ ଭାଇ ରହିବେ ଆଉ।
ଫାଇନାଲି ଫ୍ରେଣ୍ଡସ୍, ଠାକୁରଙ୍କ ଦର୍ଶନ ହେଇଗଲା, ମାନେ ବାବାଙ୍କ ଦର୍ଶନ ହେଇଗଲା। ପାଖାପାଖି ହେଇଯିବ ଗୋଟାଏ, ଟାଇମ୍ କେତେଟା ହେଲାଣି? ଗୋଟେ ପାଖାପାଖି ବୋଧେ ହେଇଗଲାଣି। ଦର୍ଶନ ହେଇଗଲା, ଟିକେ ପାଦୁକା ପାଇଦେଲୁ। ଆଜି ଉପାସ ତ ମୋର ଟୋଟାଲ ଉପାସ ଏତେ ନୁହଁ, ମାନେ ତା ଖିଆପିଆ କରିବି, ଫଳ ଫଳ ଖାଇବି ଆଉ ଏ ଭାତ ଫାତ ଖିଆ ହେବନି ଆଉ। ତ ଇଏ ହେଉଛି ସୁନ୍ଦରଗଡ଼ର ଦୃଶ୍ୟ, ମନ୍ଦିର। ପଛରେ ଆଜ୍ଞା କେତେ ଲୋକ ଅଛନ୍ତି। ଆଉ ମୁଁ ବି ଗୋଟେ ଜାଗାରେ ବସିନାକୁ ଗୋଟେ ଛୋଟ ଛୁଆଟା କୋଳି ଗୋଟେଇକି, ମାନେ ମନ୍ଦିରରେ ଯେଉଁ ପୂଜା ହେଉଛି, ସେ ପୂଜା କୋଳି ଗୁଡ଼ା ସବୁ ଏଠି ଆସି ପଡ଼ୁଛି। ସେ ତା ଦେହରୁ କୋଳି ଫୋଳି, ଅଙ୍ଗୁର, ସେଉ, ନଡ଼ିଆ ଏଗୁଡ଼ା ତା ଦେହରୁ ସବୁ ଖୋଜୁଛି, ଦେଖାଉଛି। ଆଉ ପୁଅ, ଅଙ୍ଗୁର ପାଇଲୁ? ତ ସିଏ ତାର ଚାଲିଛି, ତାର ଖୋଜୁଛି ତାର ଅଙ୍ଗୁର, ଯାହା କୋଳି ଫୋଳି ପଡ଼ୁଛି ତାର ଗୋଟେ ତାର ଖାଉଛି। ଆଉ ତ ଇଏ ହେଉଛି କଥା। ଆଉ ଇଏ ହେଉଛି ସେଇ ସୁନ୍ଦରଗଡ଼ର ମନ୍ଦିର, ସୁନ୍ଦରଗଡ଼ର ଶିବ ମନ୍ଦିର। ତ ଏଠି ଏବେ ଠାକୁରଙ୍କ ନାମ ଜପ ହଉଛି। ଦର୍ଶନ ପ୍ରାୟ ଏବେ ସରିଗଲା। ସରିକି ଆସିକି ଏବେ ଆମେ ଯାଇଛୁ, ଆସିଛୁ ଆଖୁ ପିଇବାକୁ। ଆଖୁ ଟିକେ ପିଇଦବା। ଆଖୁ ଚାଲିଛି ଘଡ଼ ଘଡ଼। ଶୋଷ କଲାଣି, ଉପାସ ଭାଇ ଉପାସ କରୁଛନ୍ତି, କହିବେ ଶୋଷ କଲାଣି। ଅବି ହେଉଛି ଷ୍ଟାର୍ଟିଂ, ଇଏ ରାତି ଯାଏ କେମିତି ରହିବେ ମୁଁ ସେୟା ଡାଉଟ୍ ରହୁଛି। ତ ଅବି ଆଖୁ ରସ ପଳେଇ ଆଇଲା, କି ଶାନ୍ତି। ଘର ସକାଳୁ ଖିଆ ହେଇନି, ଅବିକା ଟାଇମ୍ ପ୍ରାୟ ହେଲାଣି ଗୋଟାଏ ପରେ। ଆଖୁ ରସ ଟିକେ ପିଇଦେବା, ପେଟଟା ଥଣ୍ଡା ହେବ। ଯିଏ ବି ଉପାସ ଅଛନ୍ତି ଆଖୁ ରସ ପିଅନ୍ତୁ, ଫଳରେ କିଛି ନାହିଁ। ଭାଇ, ପିଇଲ, କ'ଣ କେମିତି ଲାଗୁଛି?
ଶାନ୍ତି ପୁରା।
ଉପାସ ଅଛନ୍ତି ନା, ତାଙ୍କୁ ଶାନ୍ତି ଲାଗୁଥିବ। କିନ୍ତୁ ଭାଇ, ଇଏ 12ଟା ଯାଏଁ କେମିତି ରହିବେ ମୁଁ ସେଇ କଥା ଭାବୁଛି, ରାତି 12ଟା।
ମରିବ ଉଠିବା ଯାଇକି।
ମୋର ଉପାସ ନା, ଉପାସ ମାନେ ମୁଁ ଭାତ ଫାତ ଖାଇବିନି ଆଉ, ଏଇଆ ହେଉଛି କଥା। ଆଉ ଆଖୁ ରସ ପିଇଦେଲେ ପରେ ବ୍ଲଗ କଣ୍ଟିନ୍ୟୁ କରିବେ ଆଉ ନା କଣ? ହଁ, ଠିକ।
ଓମ୍ ଦରିଦ୍ର ଦୁଃଖଦହନାୟ ନମଃ ଶିବାୟ। ହେ ଦରିଦ୍ର ଦୁଃଖଦହନାୟ ନମଃ ଶିବାୟ। ଓମ୍ ଦରିଦ୍ର ଦୁଃଖଦହନାୟ ନମଃ ଶିବାୟ ନମଃ, ନମଃ ଶିବାୟ ନମଃ। ଦିବ୍ୟାୟ ଦିବ୍ୟବସନାୟ ଗୁଣାର୍ଣ୍ଣବାୟ ହେ ଭାନୁପ୍ରିୟାୟ ହେ ଭବସାର ତାରକାୟ ତେଜୋମୟାୟ ଅଖିଲୋପଲଂ ସଂସିତାୟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 10ଟା ପାଖାପାଖି ହେଇଗଲାଣି। ମୁଁ ଯାଇଥିଲି 7ଟା ଖଣ୍ଡ ବେଳକୁ ମନ୍ଦିର। ମନ୍ଦିରରୁ ଆସିଲି ବୁଲାବୁଲି କରିକି। ଆଜି ପୁରା ମାନେ ବ୍ୟାଣ୍ଡ ବାଜିଗଲାଣି, କାହିଁକିନା ଭାତ ଫାତ ଖିଆ ହେଇନି, ଖାଲି ଯାହା ଆଖୁ ରସ ଆଉ ଜୁସ୍ ଫୁସ୍ ଏମିତି ପିଇଥିଲି। ତ ଆଜି ହେଉଛି ଉପାସ, ଯେହେତୁ ଶିବରାତ୍ରି, ଗୋଟେ ଦିନ ତ ଯାହା ବି ହେଲେ ଉପାସ କରିବା ଦରକାର। ସମସ୍ତେ ବି ଏମିତି ମାସକୁ ଥରେ ଉପାସ କରିବା ଦରକାର, କାହିଁକିନା ଉପାସ ରହିବା ବି ଭଲ। ଡେଲି ଖାଇଲେ ବି ମାନେ ଭଲ ନୁହଁ। ଡେଲି ଏମିତି କେତେ ଖାଇବ, କ'ଣ ଖାଇବ, ଦିନେ ଉପାସ। ତାପରେ ଆମ ଟପିକ୍କୁ ଆସିବା। ଟପିକ୍ ହେଉଛି କ'ଣଟା ନା, ତ ମୋର ଭିଡ଼ିଓ ବହୁତ ଦିନ ହେଲା ଲେଟ୍ରେ ଭିଡ଼ିଓଟା ପୋଷ୍ଟ ହେଲା, ତ ସେଥିପାଇଁ ବହୁତ ଯେଉଁମାନେ ବି ମୋର ରେଗୁଲାର ଦେଖୁଛନ୍ତି, ଯେଉଁମାନେ ବି, ତାଙ୍କୁ ବହୁତ ବହୁତ ତ ଭିଡ଼ିଓ ରେଗୁଲାର ଆସିପାରୁନାହିଁ, ତାଙ୍କୁ କ୍ଷମା ମାଗି ଦେଉଛି, କାହିଁକି ନା ଆଉ କିଛି କହିହେବନି, କାମ ଫାମ ରହୁଛି। ତାପରେ ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ ଫାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ତ କରିଛନ୍ତି, ଯେଉଁମାନେ କରିନାହାନ୍ତି ତ କରିଦିଅନ୍ତୁ ପ୍ଲିଜ୍। ତ ଏଇ ହେଉଛି କଥା। ତ ତଥାପି ଆପଣମାନଙ୍କ ଭଲ ପାଇବା ବହୁତ ମିଳୁଛି, ସପୋର୍ଟ ପାଇଁ ହିଁ ମୁଁ ଭିଡ଼ିଓ କରିବାକୁ ହିଁ ଚେଷ୍ଟା କରୁଛି, ଆଗକୁ ମଧ୍ୟ କରିବି। ତ ଆଜିର ଭିଡ଼ିଓଟି ବହୁତ ସର୍ଟ ଅଛି, କାହିଁକିନା ନୂଆ ଜାଗା, ନୂଆ ଏରିଆ, ମୁଁ ବି ଜାଗା ଜାଣିନଥିଲି। ଯାହା ହଉ, ଭାଇଙ୍କ ପାଇଁ ବ୍ଲଗ୍ଟା ମାନେ ଅଧୁରା ଥିଲା, ସମ୍ପୂର୍ଣ୍ଣ ହେଲା। ଏଇଆ ହେଉଛି କଥା। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଯଦି କରିନା। ବାକି ରହିଲା ସୁନ୍ଦରଗଡ଼ ଏରିଆ କେମିତି କ'ଣ ଲାଗିଲା, ମନ୍ଦିରଟା କେମିତି କ'ଣ ଲାଗିଲା, ଆଉ ଖାସ କରି ଏ ବ୍ଲଗ୍ଟା କ'ଣ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଏ ବ୍ଲଗ୍ ପାଇଁ ରହୁଛି, ଆଶା କରୁଛି ଆଉ ଏକ ବ୍ଲଗ୍ରେ ଦେଖା ହେବ ନିଶ୍ଚିନ୍ତ ବହୁତ ଜଲ୍ଦି। ଆପଣମାନଙ୍କ ସପୋର୍ଟ ରହିଲେ ନିଶ୍ଚିନ୍ତ ଆଉ ଅଲଗା ଅଲଗା ବ୍ଲଗ୍, ବହୁତ ଭଲ ଭଲ ବ୍ଲଗ୍ ଆସିବ। ମୁଁ ଟ୍ରାଏ କରୁଛି, ଓଡ଼ିଶାର ପ୍ରାୟ କୋଣ ଅନୁକୋଣରେ ବ୍ଲଗ୍ କରିବାକୁ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ତ ଆଜି ପାଇଁ ରହୁଛି। See in the next vlog. Till then, take care and bye bye.